ଆଜି ଯାଇକି ବିଲୁଆ ବାଡ଼ିରୁ ସଜନା ଛୁଇଁ ନେଇକି ଆଇଛି। ଟମାଟୋ ପକେଇକି ବଡ଼ି ପକେଇକି ଘାଣ୍ଟି ଦେବି ଯେ ଏମିତି ପୁରା ଉଡ଼ିଯିବ ସାଟୁ ସାଟୁ କରିକି ଭାତ ଗୁଡ଼ାକୁ। ମୋ ବୋଉ କହିଥିଲା ସଜନା ଛୁଇଁ ଟମାଟୋ ଆଳୁ ଝୋଳ ସାଥିରେ ଯଦି ସାରୁ ଟିକେ ପଡ଼ିଯାଏ, ଆଉ ତାହେଲେ ତ ପୁରା ବୋଲ ବାଲ ଆଉ ଉଡ଼ିଯିବ। ସେ ଯୋଉ ବହଳିଆ ବହଳିଆ ଝୋଳ ଭାବିଦେଲା ବେଳକୁ ଦେହ କଣ ହେଇଯାଉଛି। ଆଜି ପୁରା ହାମ୍ପୁଡ଼େଇ ହାମ୍ପୁଡ଼େଇକି ଖାଇବି।
ଏ ହୟୋ ହୟୋ, ଶୁଭୁଛି?
ମଲା, ଇଏ କାହିଁକି ବା ମରି ମରିକା ଚିଲେଇ ଚିଲେଇ ଯାଉଛନ୍ତି? ଚିଲଉଥାନ୍ତୁ, ମୁଁ ଯାଏ ସଜନା ଛୁଇଁକୁ ସବୁ କାଟି କୁଟି ଦିଏ, ଆଳୁ ସାରୁ ବାଇଗଣ ସବୁ ପକେଇକି ଆଜି ଉଡେଇବି ପୁରା।
ହୟୋ, ଶୁଭୁଛି? ଏ ଅନଉନୁ ଇଆଡ଼େ।
କାହିଁ, କଣ ହେଲା? କାହିଁ ଚିଲେଇ ଚିଲେଇ ଯାଉଛ? ହଗି ବସି ପଡ଼ିଲା ଭଳିଆ ବସି ପଡ଼ିଲ, କହୁନ କଣ ପାଇଁ ଡାକୁଥିଲ?
ଇଏ ଢେଣ୍ଡୁଆ ଆଉ ଢେଣ୍ଡୁଆ ମାଇକିନା ନୁହଁ, ଘରଟା ଭିତରେ କାହିଁ ଭାରି ଜୋରଦାର ଝଗଡ଼ା ଚଲେଇଛନ୍ତି ମ।
ଝଗଡ଼ା? ସେ ବା ହେଇ ବା ମୋ ସାଥିରେ ସଜନା ଛୁଇଁ ନେଇକି ଆସିଲା, ଘରକୁ ଗଲା ଆରି, ଆଉ ଝଗଡ଼ା କଣ ଲାଗିଲେ ମା? ଘଇତା ମାଇପ ମତେ ଛୁଁଉଛୁ ଏଇଠି ଆସିକି।
ଆରେ ସତରେ ଲାଗିଛନ୍ତି, ମୁଁ ମିଛ କହୁଛି ନା କଣ? ମୋ କଥା ଯଦି ବିଶ୍ୱାସ ନ ହଉଛି ଚାଲୁନ ଶୁଣିବ।
କୁଆଡ଼େ କୁଆଡ଼େ ଗଲେ ସେ ବେଙ୍ଗୁଲି ବୁଢ଼ୀ? କୁଆଡ଼େ ଗଲେ? ମୁଁ ତାଙ୍କ ଖବର ବୁଝୁଛି।
ଆସୁନ ଶୁଣିକି ଆସିବ। ସଜନା ଛୁଇଁଟାକୁ ରଖିଦଉନ, ପଛରେ ଆସିକି କାଟିଲେ ହବନି। ଆସ ଯିବା ଶୁଣିବା, ଆସ।
ତମରି ସକାଶୁ ମୋ ଘରେ ନିଆଁ ଲାଗିଛି। ମୋ ଘଇତା ମତେ ଛାଞ୍ଚୁଣି ପହଁରା ଉଠଉଛି ବାଡ଼େଇବ ବୋଲିକା। ତୁମେ ଏମିତି କଣ ମୋ ଘଇତାକୁ ଶିଖେଇଲ କହିଲ? କଣ କହିକି ଶିଖେଇଲ ଯେ ମୋ ଉପରେ ସେ ଏମିତି ତମ୍ପ ସାପ ଭଳିଆ ଢସୁଛନ୍ତି ମତେ? ମୁଁ କଣ କଲି ବା ମତେ କହି ହଉଛୁ? ଆଁ, ମୁଁ କାହିଁ ଯିବି ତୋ ଘଇତାକୁ କଣ କହିବା ପାଇଁ? ଇଏ ଶୁଣିଲ ଶୁଣିଲ, ଇଏ ତମ ବୋଉ ପାଟି ଭଳିଆ ଶୁଭାଉନି? ମତେ ଲାଗୁଛି ବୋଧେ ବାହାରେ କଣ ପାଟି ଚିଲା ଚିଲି ହଉଛନ୍ତି। ଚାଲ ଦେଖିଆ।
ଆମର ନୁହଁ ମ, ଏ ଢେଣ୍ଡୁଆ ଘରେ ଚିଲାଚିଲି ହଉଛନ୍ତି, ଏତେ ବାଟ ପର୍ଯ୍ୟନ୍ତ ଶୁଭା ହଉଛି। ଚାଲୁନ, ମୁଁ କଣ ମନା କରୁଛି?
ହେଲା ହେଇ ପୋଡ଼ା ମୁଇଁ, ନ କହି ନ କହି କଣ ମୋ ଘର ଭିତରେ ଚାଲି ଆଇଲୁଣି? ମୋ ଘର ଭିତରେ କଣ ଚାଲି ଆଇଲୁଣି? ହାଁ, ଆଉ ତମେ ଯୋଉ ମୋ ଘରେ ନିଆଁ ଲଗେଇ ଦେଇକି ଆଇଛ ସେଟା ଜଣା ପଡୁନି ବୋଧେ?
ଏ ନାଇଲୋ, ଏଇଟା ଆମ ଘରେ ଶୁଭାଉଛି। ଏ ହଇଆ, ଶୁଭୁଛି? ଆଇଲୋ ଦେଖିଆ ବୋଉ କାହିଁ ଚିଲଉଛି।
ଏ ମଲା, ମୁଁ ତ ସେୟା କହୁଥିଲି ତମକୁ।
ହଉ ଟିକେ ଆସ, ବେଗି ଆସ।
ଯାଇ ଦେଖେ ଦେଖେ, ବୁଢୀ ପାଟିଟା କାହିଁ ଏଡ଼େ ଜୋର ଶୁଭା ହଉଛି। ତମରି ସକାଶୁ ମୋ ଘଇତା ମତେ ବାଡ଼େଇବା ପାଇଁ ଗୋଡ଼ଉଛି, ବୁଝିଲ? ଏ ଯା ମ, ମୁଁ କଣ କଲି ବା? ତୁ କଣ କରିଥିବୁ ବୋଲି ତୋ ଘଇତା ତତେ ବାଡ଼େଇବାକୁ ଗୋଡ଼ଉଛି ନା ଆଉ ମୋ ନା ଆସିକି ଦୋଷ ଦେଇ ଦଉଛି। ତମେ କିଛି କଲ? କିଛି କଲ? ହେଁ, ଏଡ଼େ ସାଧୁ ଲୋକଟା ତମେ ବା ମୋ ଘଇତା ପାଖରେ କହିଛ ମୁଁ ବିଲୁଆ ଭାଇ ବାଡ଼ିକୁ ଯାଇଥିଲି ସଜନା ଛୁଇଁ ଆଣିବା ପାଇଁ। ମୁଁ କାହିଁ କହିବା? ସେ ଆଉ କାହା ପାଖରୁ ଶୁଣିଥିବ, ମୁଁ କିଛି କହିନି। ତମେ ତ କହିଛ, ତମ ଛଡ଼ା ଆଉ କେହି କହିନଥିବେ। ତମର ଟିକେ ଘର ଭାଙ୍ଗିଆ ଦୋଷ ରହୁଛି, ବୁଝିଲ? ଆଲୋ କରାଣ୍ଡି, ଏତେ କାହିଁ ଚିଲଉଛୁ କିଲୋ? ଆଉ ଚିଲେଇବିନି? କେମିତି ଚିଲେଇବିନି ମତେ ଗୋଟେ କଥା କହିଲ? ଏଇନା ମୋ ଘଇତା କି ମୋ ଶାଶୁ ଆସିକି ତମ ଘଇତା ପାଖରେ ଯଦି କହିଥାନ୍ତା ତମେ କୋଉଠି ସଜନା ଛୁଇଁ ଚୋରି କରିବାକୁ ଯାଇଛ ବୋଲି, ତମ ଘଇତା ଶୁଣିକି ତମ କାହିଁ ନ ପିଟିଥାନ୍ତେ ବାଡ଼େଇଥାନ୍ତେ କହିଲ? ଏଇ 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 ଏଇ, ତମରି ଶାଶୁ ମୋ ଘଇତା ପାଖରେ ଯାଇକି କହିଛି ମୁଁ କାଳେ ବିଲୁଆ ଭାଇ ବାଡ଼ିକୁ ଯାଇକି ସଜନା ଛୁଇଁ ଚୋରି କରିକି ନେଇକି ଆଇଛି। ହେଲା ହେ ବଜ୍ଜାତ ପିଲା, ମୁଁ କାହିଁ କହିବାକୁ ଯିବା? ହେଁ, ନ କହି ନ କହି ଘର ଭିତରେ ଚାଲି ଆସିକି ଏଡ଼େ ବଡ଼ ପାଟିରେ ଚିଲେଇକି କହି ହଉଛି, ଦେଖେଇ ହଉଛି। ହଁ, ଇଏ ତମେ ଏମିତି କିଛି କହିନ ତ ମାହାଳିଆରେ ଯାଇକି ତା ଘଇତା ତାକୁ ପିଟି ପକେଇଲା। ହେଁ, ଏ ମଲା, ତା ଘଇତା କୋଉଠୁ କଣ କାହା ପାଖରୁ ଶୁଣିକି ଆସିକି ତା ମାଇପକୁ ବାଡ଼େଇବ ବୋଲି ସେଇଟା ମୋ ଦୋଷ ନା କଣ? ହେଁ, ମତେ ଯୋଉ ଭଳିଆ କହୁଛ। କାହା ପାଖରୁ କଣ ଶୁଣିବେ କହି ହଉଛ ମା? କାହା ପାଖରୁ କଣ ଶୁଣିବେ? ତମେ ବା ମୋ ଘଇତାକୁ କହିଛ ବୋଲି ମୋ ଘଇତା ତମରି ନାଁ ନଉଛି, କହିଲା ବେଙ୍ଗୁଲି ବୁଢୀ କହିଲା।
ଏ ନା ନା, ମୋ ବୋଉ ସେମିତି କିଛି କହିନଥିବ।
ଇଏ ତମକୁ କିଏ କହୁଛି ବା ମାଇକିନା ଦଳରେ ପଶିକି ମୁଣ୍ଡ ପୁରେଇବାକୁ? ହେଁ, ଖାଲି ମାଇକିନା ପଲରେ ଆସିକି ଗଳି ହେଇଯାଅ ଗଳି ହେଇଯାଅ, କାମ ଧନ୍ଦା କିଛି ନାହିଁ। ଦେଖାଯାଉନି ଆମେ ମାନେ କଥା ହଉଛୁ, ମଝିରେ ଫାଳ ପୁରଉଛ।
ହଁ, ଇଏ ବା ବୋଉ ଦୋଷ ଦଉଛି, ମୋ ବୋଉ କାହିଁକି ଯିବ ବା କହିବା ପାଇଁ ତା ନାଁରେ?
ତମ ବୋଉଟା ଭାରି ସାଧୁ ଲୋକଟା ନାଇଁ? ସେ ବା ସଜ ମାଛରେ ପୋକ ପକେଇଦେବା ଲୋକ। ଚୁପ୍ ହେଇକିରି ଠିଆ ହୁଅ ଏଇଠି। ଆଉ ପଦେ ଯଦି ପାଟି ଫିଟେଇଥିବ, ତା ଘଇତା ତାକୁ କଣ ଛାଞ୍ଚୁଣି ପହଁରା ଉଠେଇକି ଗୋଡ଼େଇକି ପିଟୁଛି, ମୁଁ ତମକୁ କରିଦେଇଥିବି କହିଦଉଛି। କଣ ହେଲା? ନାଇଁ ନାଇଁ, କଣ ହେଲା? ତୁ ମୋରି ଆଗରେ ମୋରି ପୁଅକୁ କହୁଛୁ ଝାଡୁ ପହଁରାରେ କରିବୁ? ହେଁ, କହିଲ ହେଇ ଟୋକଳି, ତୋର ଏଡ଼େ ସାହସ ନା? ଏ ମଲା, ମୋ ସାହସ ଦେଖିଲଣି କୋଉଠି ବା? ଚୁପ୍ ହେଇକିରି ବସ, ବେଶୀ କଥା କୁହାହଉଛି। ତମେ ଗୋଟେ ଏମିତିକା ଲୋକ, ପର ଘରେ ଯଦି ଗିନା ତାଟିଆ ଆବାଦ ହଉଥିବ, ନିଜ ଘରେ କଂସା ବାଡ଼େଇ ଦେବା ଲୋକ, ଆଉ ତମେ କଣ ଅଧିକ କଥାବାର୍ତ୍ତା କରୁଛ ବା? ନାଇଁ ନାଇଁ, ତା ମାନେ ତୁ କହୁଛୁ ମୁଁ ଗୋଟେ ଘର ଭାଙ୍ଗି? ହେଁ, ମୁଁ ଯାଇକି ତା ଘରେ ନିଆଁ ଲଗେଇ ଦେଇକି ତା ଘରଟା ଭାଙ୍ଗି ଦେଇ ଚାଲି ଆଇଲି। ବା ତମେ ଅଛ ବା ସେଇଭଳିଆ ଲୋକ, ଆଉ କହିବି କଣ? ହେଇ ତୋ କାହିଁ, ତୋରି ପାଇଁ ମୋ ବୋଉ ମତେ କେତେ କଥା ଶୁଣଉଛି। ମୋରି ପାଇଁ କଣ ମା? ମୋରି ପାଇଁ କଣ? ଆଉ ତମ ସକାଶୁ ଯୋଉ ମୋ ଘଇତା ଏଇନା ଛାଞ୍ଚୁଣି ପହଁରା ଉଠିକି ଯୋଉ ମତେ ବାଡ଼େଇବାକୁ ଗୋଡ଼ଉଛି, ସେଟା ଆଉ ଦେଖାଯାଉନି ବୋଧେ।
ଏ କେରାଣ୍ଡି, ଏ କୁଆଡ଼େ ଗଲୁ କେରାଣ୍ଡି? କାହା ଘରେ ଗଳିଲୁ ରେ? ଏ କେରାଣ୍ଡି, ତତେ ଖୋଜି ଖୋଜି ପିଟୁଛି ରହିଥା।
ହେଇ, ଲାଗୁଛି ଆଇଲାଣି ବୋଧେ ଗୋଡ଼େଇ ଗୋଡ଼େଇକା ମୋ ପଛେ ପଛେ ଖୋଜି ଖୋଜିକି। ଆଉ ହେଇଲୋ, ମୁଁ ଏଇନା କଣ କରିବି? କୋଉଠି ଯିବି? ମତେ ପିଟି ପକେଇବେ ଲୋକ ଆଇଲାଣି ବାବୁ। ମୁଁ ଯାଉଛି, ଏଇଠୁ ବାହାରିକି ପଳେଇ, ନହେଲେ ମତେ ପିଟି ପକେଇବେ। ହେଇଲୋ, ଝାଡୁ ଧରିକି ଆଇଲାଣି ମତେ ପିଟିବେ ବୋଲିକି, ମୁଁ କୁଆଡେ ଯିବି? ଏ ମଲି ଏଇନା।
ତୁ ଏଇଠି ଆସିକି ଗଳିଛୁ, ତତେ ମୁଁ ଦୁନିଆ ଯାକ ଖୋଜିଲିଣି। ହେ, ମାଇକିନାକୁ ଦଉଛି, ରହିଥା।
କଣ ଦବ, କଣ ଦବ? ତା ଦେହରେ ଟିକେ ଟିପ ଲଗେଇକି ଦେଖିଲ, ଯଦି ମୁଁ ସେଇ ଆଙ୍ଗୁଠିଟାକୁ ମୋଡ଼ିକି ଭାଙ୍ଗି ନ ଦେବି ମତେ କହିବ। ହେଲୋ ବୋପା, ପୋଡ଼ା ମୁଁ ଆଇଲାଣି, ମୋରି ନାଁ ନବ ଏଇନା ମଲା ମଣିଷ। କେତେ ଅପା, ମତେ ବଞ୍ଚେଇ ଦେଲ, ମୋ ଘଇତା ମତେ ପିଟି ପକେଇବ। ପିଟି ପିଟି ସେ ଭିତରେ ମୋ ପିଠିରେ ଅଧା ଛାଲ ଉତାରି ଦେଇଛି, ଆଉ ସହିପାରିବିନି, ମତେ କୋଉଠି ଲୁଚେଇ ଦେଲ। ଉଠିଲୁ ଉଠିଲୁ, ମୁଁ ଦେଖେ ତୋ ଦେହରେ କେମିତି ସେ ହାତ ଲଗେଇବ ମୋ ଆଗଟାରେ। ତା ଖୋଇ ଯଦି ନ ଛଡ଼େଇ ଦେବି ମତେ କହିବ। ଏ ତୁ ଉଠ ବା, ସେ କଣଟା କରିବ ମୁଁ ବି ଟିକେ ଦେଖିବି।
ମୋ ଆଗଟାରେ ଉଠି ଯାଉ କହିଦଉଛି, ନହେଲେ ଭଲ ହବନି।
ପ୍ରଥମ କଥା ତ ତୁ ତାକୁ ଝାଡୁ ଉଠେଇକି ପିଟିଛୁ, ସେଇଟା ତୁ ଭଲ କରିନୁ। ଦ୍ୱିତୀୟ କଥା, ମୋ ଘର ଦୁଆର ମୁହଁରେ ଠିଆ ହେଇକି ଝାଡୁ ଦେଖେଇକି ପୁଣି କହୁଛୁ କଣ ନା ତାକୁ ପିଟିବୁ, ମୋ ଆଗରେ ପୁଣି କହୁଛୁ। ତତେ ଛାଡ଼ିବି? ଅନେଇଲୁ, ଚୋବେଇକି ତତେ ଥୁକିଦେବି।
କେଇ, ମୁଁ କଣ ବୁମର ହେଇଗଲି କି ମତେ ଚୋବେଇକି ଥୁକି ପକେଇବ?
ବୁମର ନୁହଁରେ ଝାଡ଼ା, ଯୋଉ ସଜନା ଛୁଇଁ ପାଇଁ ଏତେ କଥା ଏତେ ପାଲା ହେଇଛି, ତୁ ଯୋଉ ଆସିକି ତୋ ମାଇକିନାକୁ ପିଟୁଛୁ, ସଜନା ଛୁଇଁ ଭାବିକି ଚୋବେଇକି ଥୁକିଦେବି।
କାହିଁକି, କାହିଁକି? ବଜ୍ଜାତ ମାଇକିନା ସେ କାହିଁ ଯାଇଥିଲା ବିଲୁଆ ବାଡ଼ିକୁ ସଜନା ଛୁଇଁ ଚୋରି କରିବାକୁ? ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଆଜି ପିଟି ପିଟି ତା ଛାଲ ଉତାରିବି।
ମତେ ଆଗେ ଗୋଟେ କଥା କହ, ତତେ କିଏ କହିଲା ବା ସେ ସଜନା ଛୁଇଁକୁ ଚୋରି କରିବାକୁ ଯାଇଥିଲା ବିଲୁଆ ବାଡ଼ିକୁ? ଇଲୋ ମାଲୋ, ଏ ପୋଡ଼ା ମୋଟା ମୋ ନାଁ ନ କହିଦେଉ। ହଁ, ପଚାର ପଚାର ପଚାର, ତାକୁ କିଏ କହିଥିଲା? ଆସିକି ଏଇଠି ଏତେ ଉତ୍ପାତ ହଉଛନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ଏ ବୋଉ, ବୋଉ ବା।
କଣ ହେଲା କିରେ ପୋଡ଼ା ମୁଆଁ?
ଏ ତୁ କହିଥିଲୁ କି ତା ଘଇତାକୁ ସେ ସଜନା ଛୁଇଁ ଚୋରି କରିବାକୁ ଯାଇଥିଲା?
ଏଥିରେ କରେ ତ ମାଗଣା ଯଦି ଶୁଣିଦବ ଅନାନି, 2 ଦିନ ମୋ ଖାଇବା ପାଣି ମାରି ଦେଇଥିବ। ଚୁପ୍ ହେଇକି ଠିଆ। ପାଟିରେ କଣ ମଣ୍ଡା ପଶିଗଲା? ପଚାରିଲି କିଛି? କିଏ କହିଲା, କିଏ କହିଲା ସେ ସଜନା ଛୁଇଁକୁ ଚୋରି କରିବାକୁ ଯାଇଥିଲା?
ଏ କିଏ କହିବ କଣ କହୁଛ ମା? ତୁମରି ଶାଶୁ ଏଇ ମତେ କହିଲେ ଯେ ତୋ ମାଇକିନା ବିଲୁଆ ବାଡ଼ିକୁ ଯାଇଥିଲା, ସଜନା ଛୁଇଁକୁ ଚୋରି କରିକି ନେଇକି ଆଇଛି। ବିଲୁଆଟା ମୋର ପରମ ଶତ୍ରୁ, ତାର ମୋର କେବେ ପଡେନି। ଇଏ ବଚ୍ଚା ତ ମାଇକିନା ତା ବାଡ଼ିକୁ କାହିଁ ଗଲା, କାହିଁ ଗଲା ତା ସଜନା ଛୁଇଁକୁ ଚୋରି କରିକି ନେଇକି ଆଇଲା? ହାଁ, ସିଏ ଏଇନା ମତେ 10 କଥା ବକିବ।
ଚାଷୁଆ ପୋଡ଼ା ମୁଆଁଟା ମୋ ନାଁ କହିଦେଲା, ଦେଖୁଛୁ ନା? ଦେଖିଲା ବାପା, ମୁଁ କଣ କହୁଥିଲି? ତମର ଶାଶୁ ମୋ ଘଇତାକୁ କହିଛନ୍ତି ମୁଁ କାଳେ ସଜନା ଛୁଇଁକି ଚୋରି କରିବାକୁ ଯାଇଥିଲି। ମୁଁ ତ ତମ ସାଥିରେ ଗଲି, ଆମେ ପୁଣି ପଚାରିକି ତା ବାଡ଼ିରେ ବସିକି ସଜନା ଛୁଇଁକି ନେଇକି ଆସିଲେ। ଆଉ ମୁଁ କେତେବେଳେ ଗଲି କିଲୋ ମୁଁ ଚୋରି କରିବାକୁ? ଆରେ ହେଇ ପୋଡ଼ା ମୁଆଁ, ତତେ ଯଦି ଏତେ ସନ୍ଦେହ ହେଲା ତ ମାଇକିନା ଉପରେ, ଚାଲି ଆଇଲୁନି ମତେ ପଚାରିବା ପାଇଁ? ହାଁ, ମୋ ଶାଶୁଠୁ ଶୁଣି ଦେଇକି ଯାଇକି ମାଇକିନାକୁ ପିଟୁଛି, ଭାରି ମର୍ଦପଣିଆ ଦେଖି ହଉଛି। ମୋ ଶାଶୁ ସେ ତ ଆରକ ଘର ଭାଙ୍ଗି ନାନ୍ଦୁରି, ପର ଘର ଭାଙ୍ଗିବାକୁ ଆଗ କହିଦେଇଥିବ। ଆଉ ତୋ ମାଇକିନା ମନ ଇଚ୍ଛା ଚାଲି ଯାଇନି ବିଲୁଆ ବାଡ଼ିକୁ ସଜନା ଛୁଇଁ ଆଣିବା ପାଇଁ। ମୁଁ ତାକୁ ଡାକିକି ନେଇକି ଯାଇଥିଲି, ଆଉ ସେଠି ଯାଇକି ବିଲୁଆ ମାଇକିନା ସାଥିରେ କଥାବାର୍ତ୍ତା କରିକି ଯାଇକି ତା ଗଛରୁ ସଜନା ଛୁଇଁକି ପାରିକି ନେଇକି ଆସିକି ସିଏ ଅଳ୍ପ ନେଲା, ମୁଁ ଅଳ୍ପ ନେଲି, ଆମେ ଘରକୁ ଆଇଲୁ। ତତେ ମୋ କଣ ଆଉ କୁହନ୍ତି, ମୋ ଶାଶୁଠୁ ଶୁଣି ଦେଇକି ଏମିତି ମାଇକିନାକୁ ପିଟୁଛୁ ଝାଡ଼ା।
ତମ ଶାଶୁ କହିଲା, ମୋ ରାଗ ଚିଡ଼ିଗଲା। ମୁଁ ଯୋଉ ବିଲୁଆକୁ ପସନ୍ଦ କରୁନି, ମୋ ମାଇକିନା କାହିଁକି ଯିବ ତା ବାଡ଼ିକୁ ସଜନା ଛୁଇଁ ଆଣିବାକୁ? ଯଦି ଏତେ ଇଚ୍ଛା ଥିଲା ସଜନା ଛୁଇଁ ଖାଇବାକୁ, ମତେ କହିଥିଲେ ମୁଁ ଆଣିକି ଦେଇଦେଲେ ନଥାନ୍ତି, କୁଡ଼େଇ ପକେଇଥାନ୍ତି ମୋ ମାଇକିନା ପାଖରେ।
ହଁ, ଏତେ ଦିଆଳିଆ ଲୋକ। ମୁଁ ବା ଏଇଠି 15 ଦିନ ହେଲାଣି କହି ହଉଛି, ମତେ ଟିକେ ମଟନ ଖାଇବାକୁ ଇଚ୍ଛା ହଉଛି, ମଟନ ଖାଇବାକୁ ଇଚ୍ଛା ହଉଛି, ଟିକେ ଆଣିଦଉନ। ଆଣିଦଉଛ? ହେ, ମୋ ପାଟିରେ ବଜେଇଲୁଣି?
ଏ ମଟନଟା ଟଙ୍କେ 2 ଟଙ୍କାର ନୁହଁ, ଏ ମୁଣ୍ଡ ଛୁଆଁ ଆକାଶ ଛୁଆଁ ରେଟ୍। ମୁଁ ତତେ କୋଉଠୁ ଆଣିକି ଦେବି କହିଲୁ? ଆଉ 2-3 ଦିନ ଖଣ୍ଡେ ରହିଯା, ଏ ମଟନ ଆଣିଲେ ଦି ଜଣ ମିଶିକି ଝିଣି ପକେଇବାନି କି?
ଏତେ ଯଦି ମାଇପ ପ୍ରତି ପ୍ରେମ ଅଛି, ତାହେଲେ ଝାଡୁ ଧରିକି ପିଟିବାକୁ କେମିତି ଗୋଡଉଛୁ ବା? ହେଁ, ନେଇକି ଯା ତୋ ମାଇନାକୁ। ଚାଲି ଆସିଲା ଝାଡୁ ଧରିକି ମୋ ଦୁଆରେ ମୁହଁରେ ପିଟିବ ବୁଲିଆ।
ଏ କେରାଣ୍ଡି, ମୋର ଭୁଲ ହେଇଗଲା, ଆ ଘରକୁ ଆ, ମୁଁ ତୋ ପାଇଁ ମଟନ ନେଇ ଆସିବି, ଖାଇବୁ, ଆ।
ସତ କହୁଛ, ମଟନ ଆଣିବ?
ଆରେ ହଁ ରେ କେରାଣ୍ଡି, ତୁ ଆ ଘରକୁ ଆ।
ନାଇଁ, ମୁଁ ଯିବିନି, ତମେ ପିଟିବ।
ଆରେ ନାଇଁ ରେ କେରାଣ୍ଡି, ମୁଁ ଆଉ ପିଟିବିନି, ମୋର ଭୁଲ ହେଇଗଲା, ଆ।
ଯାଉଛି ଲୋ ଅପା। ହଁ, ଯା ଯା। ଆଉ ତୋ ଘଇତା ଯଦି ଆଉ ଥରେ ତୋ ଉପରେ ହାତ ଉଠେଇବ, ମତେ ଆସିକି କହିବୁ ହେଲା। ତାକୁ ଯଦି ଦି ଗର ନ କରିଦେବି ମତେ କହିବ। ହଉ ଅପା। ରେ ଗେଡୁଆ, ତୋ ମାଇକିଣା ଯୋଉ ଭଳିଆ ରାଗିକି ଅନେଇଲାଣି, ଆଉ ଛାଡ଼ିବନି ମତେ।
ମୁଁ ତୋ ପାଖରୁ ସାଇଡ୍ ହେଇଯାଏ, ନହେଲେ ତୋ ଖାଇବା ପାଣି ମାରିବ ତ ମାରିବ, ମୋ ଖାଇବା ପାଣି ବି ମାରିଦବ।
ହେଁ କୁଳାଙ୍ଗାର ଟୋକା, ତତେ ଜନ୍ମ କରିକି ମୁଁ ସବୁଠୁ ବଡ଼ ଭୁଲ କରିଛି।